ପାକିସ୍ତାନୀଙ୍କୁ ଦେଶ ଛାଡ଼ିବାକୁ କଡ଼ା ଚେତାବନୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କଥା ହୋଇଛନ୍ତି ଅମିତ ଶାହା। ରାଜ୍ୟରେ ଯେଉଁ ପାକିସ୍ତାନୀ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କର, ସେମାନଙ୍କୁ ତଡ଼ିପାର କରିବାକୁ ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେଉଁଭଳି ଭାବରେ ରାଜ୍ୟ ସରକାର ତ ଗୋଟେ ପଟେ ତତ୍ପରତା ପ୍ରକାଶ କରିଛନ୍ତି, ଆଉ ଅନ୍ୟପଟେ ଦେଖିବା କି ପିଓକେ କଥା, ଭାରତର କଠୋର ଆଭିମୁଖ୍ୟ ପରେ ଭୟରେ ବର୍ତ୍ତମାନ ଆତଙ୍କବାଦୀ ଅଛନ୍ତି। ପିଓକେରେ ଲଞ୍ଚ ପ୍ୟାଡ୍ ଖାଲି କରୁଛନ୍ତି ଆତଙ୍କବାଦୀ। ତ ୟାର ଭିତରେ ଆପଣ ଦେଖନ୍ତୁ, ଲସ୍କର ମୁଖ୍ୟାଳୟ ବର୍ତ୍ତମାନ ସମୟରେ ଖାଲି କରାଯାଇଛି। ପିଓକେରେ ଖାଲି ହେଉଛି ଆତଙ୍କବାଦୀ କ୍ୟାମ୍ପ। ଭାରତ ଯୋଉ ଆକ୍ସନ ନେବ, ଯାହାକୁ ନେଇକି ପିଓକେ ଲଞ୍ଚ ପ୍ୟାଡ୍ ଖାଲି କରୁଛନ୍ତି ଆତଙ୍କବାଦୀ, କାହିଁକି ନା ସେମାନଙ୍କୁ ଭୟ ଘାରିଛି। ଯେଉଁଭଳି ଭାବରେ ଭାରତ ପୂର୍ବରୁ କଡ଼ା ଜବାବ ଦେଇଛି ଏବଂ ବହାବଲପୁର କ୍ୟାମ୍ପ ଖାଲି କରୁଛନ୍ତି ଆତଙ୍କବାଦୀ, ପିଓକେ ଲଞ୍ଚ ପ୍ୟାଡ୍କୁ ଆତଙ୍କବାଦୀ ଖାଲି କରୁଛନ୍ତି। ସୂଚନା ଅନୁସାରେ ଆତଙ୍କବାଦୀଙ୍କୁ ପାକିସ୍ତାନ ଏକାଧିକ ଗ୍ରୁପରେ କୁହାଯାଉଛି ବିଭକ୍ତ କରିଥାଏ, ଆଉ ସେଥିପାଇଁ ପାକିସ୍ତାନର ଟ୍ରେନିଂ କ୍ୟାମ୍ପ ଗୁଡ଼ିକୁ କ୍ଲଷ୍ଟରରେ ବିଭକ୍ତ କରାଯାଇଥାଏ। ଯାହା ରିପୋର୍ଟ ମିଳିଛି, ପାକିସ୍ତାନ ଏଲଓସିର ଆଖପାଖରେ ହିଁ ତିଆରି କରିଛି ସମସ୍ତ ଲଞ୍ଚ ପ୍ୟାଡ୍, ଅର୍ଥାତ୍ ଭିନ୍ନ ଷ୍ଟ୍ରାଟେଜି ରଣନୀତି ଆପଣେଇଛି। ପିଓକେରେ ଲଞ୍ଚିଂ ପ୍ୟାଡ୍ ଏଲଓସି ଠାରୁ ମାତ୍ର ଅଳ୍ପ କିଛି କିଲୋମିଟର ଅଛି। ଅନୁପ୍ରବେଶ ପାଇଁ ଅଧିକ ସମୟ ନ ଲାଗିବାକୁ ଏ ହେଉଛି ଆତଙ୍କବାଦୀଙ୍କ ବଡ଼ ଷ୍ଟ୍ରାଟେଜି। ପିଓକେରେ ଆତଙ୍କବାଦୀଙ୍କ କ୍ୟାମ୍ପରେ ଅନେକ ଗୁଡ଼ିଏ ବୈଠକ ବସିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ଟେରର କ୍ୟାମ୍ପକୁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅଧିକାରୀମାନେ ଲଗାତାର ଭାବରେ ଗସ୍ତ କରନ୍ତି। ଆତଙ୍କବାଦୀଙ୍କ ଆଡ୍ଡା ପେଶାୱାରରୁ ମୁଜାଫରବାଦ ପର୍ଯ୍ୟନ୍ତ ବ୍ୟାପୀ ରହିଛି, ଆଉ ଆତଙ୍କବାଦୀଙ୍କୁ ଏସବୁ ପାଇଁ ସହାୟତା କରୁଛି ପାକିସ୍ତାନୀ ସେନା। ଅର୍ଥାତ୍ ପାକିସ୍ତାନୀ ସେନାର ଲିଙ୍କ ଏକଦମ ଖୁଲମ ଖୁଲା ସାମ୍ନାକୁ ଆସିଛି। ଯାହା ସୂଚନା ମିଳିଛି, ଅନୁପ୍ରବେଶ ପୂର୍ବରୁ ଆତଙ୍କବାଦୀମାନେ କୋଟଲି କଥା କୁହନ୍ତୁ ଏବଂ ବଲାପୁରକୁ ଆସନ୍ତି। ଆତଙ୍କବାଦୀଙ୍କ ଏହି କ୍ଲଷ୍ଟର ମୁଜାଫରବାଦ, କୋଟଲି ଏବଂ ଏଇସବୁ ଅଞ୍ଚଳକୁ ଅଛି। ତ ବର୍ତ୍ତମାନ ସମୟରେ ଧୀରେ ଧୀରେ ସେମାନେ କ୍ୟାମ୍ପକୁ ଖାଲି କରୁଛନ୍ତି, ଅର୍ଥାତ୍ ଭାରତ କୋଉ ସମୟରେ କିଛି ବି ଆକ୍ସନ ନେଇପାରେ, ଯାହାକୁ ନେଇକି ଆତଙ୍କବାଦୀଙ୍କ ଭିତରେ ଭୟ ମଧ୍ୟ ରହିଛି ଏବଂ ଯାହାକୁ ନେଇକି ସେମାନେ ଭୟରେ ଲଞ୍ଚ ପ୍ୟାଡ୍ ଖାଲି କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଆତଙ୍କବାଦୀଙ୍କ ଭିତରେ ଗୋଟେ ଏକ ପ୍ରକାର ଭୟ ରହିଛି ଏବଂ ବହାବଲପୁର ଖାଲି କରୁଛନ୍ତି ଆତଙ୍କବାଦୀ, ଲସ୍କର କ୍ୟାମ୍ପ ଏବଂ ମୁଖ୍ୟାଳୟ ଖାଲି କରୁଛନ୍ତି ଆତଙ୍କବାଦୀ, କାହିଁକିନା ସେମାନଙ୍କ ଭିତରେ ଭୟ ରହିଛି କୌଣସି ମୁହୂର୍ତ୍ତରେ ଭାରତ କଡ଼ା ଆକ୍ସନ ନେଇପାରେ। ଏବଂ ଆତଙ୍କବାଦୀଙ୍କୁ ବର୍ତ୍ତମାନ ବିଭିନ୍ନ ବିଭାଗରେ ବିଭକ୍ତ କରିଛି ଏବଂ ନୂଆ ଷ୍ଟ୍ରାଟେଜି ଆପଣେଇଛି। ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଆତଙ୍କବାଦୀଙ୍କର ଏଇ କ୍ଲଷ୍ଟର ମନସେରା କଥା କୁହନ୍ତୁ, ମୁଜାଫରବାଦ, କୋଟଲି ସମେତ ବାହାବଲପୁର ଅଛି। ମନସେରା ପାକିସ୍ତାନରେ ଆପଣ ଜାଣନ୍ତି ଅଛି। ଏଠାରେ ଥିବା ବାଲାକୋଟ, ତା ସହିତ ବତ୍ରାସରେ ମଧ୍ୟ ଟେରର କ୍ୟାମ୍ପ ରହିଛି। ସେହିପରି ମୁଜାଫରବାଦ ପିଓକେରେ ଅଛି। ଏଇ ସବୁ ଅଞ୍ଚଳକୁ ବର୍ତ୍ତମାନ ବିଭକ୍ତ କରାଯାଇଛି, କାହିଁକି ନା ଭାରତ ଯେତେବେଳେ କଡ଼ା ଆକ୍ସନ ନେଇପାରେ, ଯାହାକୁ ନେଇକି ଆତଙ୍କୀମାନେ ଭୟରେ ଅଛନ୍ତି। ଏବଂ କୋଟଲିରେ ମଧ୍ୟ ପିଓକେରେ ଅଛି। ସେଠାରେ ଥିବା ଗୁଲପୁର, ସେନ୍ସା, ବରାଲି, ଡୁଙ୍ଗିରେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆଯାଏ। ଏବେ ଭାରତ ସରକାର କଠୋର ହେବା ପରେ, ଆକ୍ସନ ମୋଡକୁ ଆସିବା ପରେ ପିଓକେରେ ସବୁ ଇଲାକାରୁ ଆତଙ୍କବାଦୀମାନେ କ୍ୟାମ୍ପ ଛାଡ଼ି ପଳାଉଛନ୍ତି। ଆତଙ୍କବାଦୀଙ୍କ ଏହି କ୍ଲଷ୍ଟର ଆପଣ ଦେଖନ୍ତୁ, ଯୋଉ ଯୋଉ ଅଞ୍ଚଳରେ ଅଛି। ବର୍ତ୍ତମାନ ଆତଙ୍କବାଦୀମାନେ ବିଭକ୍ତ ହୋଇଛନ୍ତି। ବାଲାକୋଟ, ତା ସହିତ ଗଢ଼ି ହବିବୁଲା, ବତ୍ରାସିରେ ଟେରର କ୍ୟାମ୍ପ ରହିଛି। ଏଇ ଟେରର କ୍ୟାମ୍ପରେ ଆତଙ୍କବାଦୀମାନେ ଟ୍ରେନିଂ ନିଅନ୍ତି, କୋଉଭଳି ଭାବରେ ଭାରତ ଉପରେ ଆକ୍ରମଣ କରିବେ ଏବଂ ସେଠି ତାଙ୍କର ଷ୍ଟ୍ରାଟେଜି ସେମାନେ ତିଆରି କରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହା ସୂଚନା ମିଳିଛି, ଅନୁପ୍ରବେଶ ପୂର୍ବରୁ ଆତଙ୍କବାଦୀମାନେ ଏଠି ପୁରା ଆସନ୍ତି ଏବଂ ଆତଙ୍କବାଦୀମାନେ ଟ୍ରେନିଂ ନିଅନ୍ତି, ତାପରେ ଆକ୍ରମଣ କରନ୍ତି। ବର୍ତ୍ତମାନ ସମୟରେ ପିଓକେ ଛାଡୁଛନ୍ତି ଆତଙ୍କବାଦୀ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, କାହିଁକି ନା ଭାରତର ଆକ୍ସନକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଭୟ ଆସିଲାଣି। ଅନ୍ୟପଟେ ଶ୍ରୀନଗରରେ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟିଛନ୍ତି ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଆଲୋଚନାରେ ଆତଙ୍କବାଦୀଙ୍କୁ ଖୋଜି ଆଣି ଦଣ୍ଡିତ କରିବାକୁ ସେନା ମୁଖ୍ୟଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଉପରାଜ୍ୟପାଳ। ଏବଂ ପେହେଲଗାମ ଆକ୍ରମଣର ଦୋଷୀଙ୍କ ସହିତ ଆତଙ୍କବାଦର ଭିତ୍ତିଭୂମି ଇକୋସିଷ୍ଟମକୁ ନଷ୍ଟ କରିବାକୁ ସେନା ମୁଖ୍ୟଙ୍କୁ କହିଛନ୍ତି ମନୋଜ ସିହ୍ନା।
ସାଧାରଣ ଲୋକଙ୍କ ଉପରେ କାପୁରୁଷ ଭଳି ଯେଉଁ ଆକ୍ରମଣ କରାଗଲା, ଯାହାକୁ ନେଇକି ଆତଙ୍କବାଦୀଙ୍କୁ ଭାରି ମୂଲ୍ୟ ଦେବାକୁ ପଡ଼ିବ ବୋଲି ଏଲଜି ସ୍ପଷ୍ଟ ଭାବରେ କହିଛନ୍ତି। ଖୋଜି ଖୋଜି ଆତଙ୍କବାଦୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ଏଲଜି କହିଛନ୍ତି। ଆତଙ୍କବାଦଙ୍କ ଭିତ୍ତିଭୂମିକୁ ନଷ୍ଟ କରାଯିବ, ଇକୋ ସିଷ୍ଟମକୁ ନଷ୍ଟ କରାଯିବ। ମନୋଜ ସିହ୍ନାଙ୍କୁ ଭେଟିଛନ୍ତି ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କୁ ସେନା ମୁଖ୍ୟ ଭେଟିବା ପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ଏବଂ ୟାରି ଭିତରେ ଯେଉଁ ଆତଙ୍କବାଦୀମାନେ ଅଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଖୋଜାଯିବ, ପାତାଳରେ ରହିଲେ ମଧ୍ୟ ତାଙ୍କୁ ଖୋଜି ବଡ଼ ଆକ୍ସନ ନେବାକୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ପୁରା ଆକ୍ସନ ମୋଡକୁ ଆସିଛନ୍ତି। ଏବଂ ଏଇ ଯେଉଁ ଆଲୋଚନା ହୋଇଛି ଉପେନ୍ଦ୍ର ଦ୍ୱିବେଦୀଙ୍କ ସହିତ ମନୋଜ ସିହ୍ନାଙ୍କର ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଆଲୋଚନାରେ ଆତଙ୍କବାଦୀଙ୍କୁ ଖୋଜି ଆଣି ଦଣ୍ଡିତ କରିବାକୁ ସେନା ମୁଖ୍ୟଙ୍କୁ କୁହାଯାଉଛି, ଏଲଜି ସ୍ପଷ୍ଟ ଭାବରେ କହିଛନ୍ତି। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଆତଙ୍କବାଦୀଙ୍କ ବିରୋଧରେ ଏକ ହୋଇ ଲଢ଼ିବ ସାରା ଦେଶ। ସରକାରଙ୍କ ନିଷ୍ପତ୍ତିକୁ ପୂର୍ଣ୍ଣ ସମର୍ଥନ ମିଳିବା ନେଇ କାଶ୍ମୀରରେ କହିଲେ ରାହୁଲ ଗାନ୍ଧୀ। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସହିତ ଆଲୋଚନା। ହସ୍ପିଟାଲରେ ଆହତଙ୍କୁ ଭେଟି ବଢ଼ାଇଲେ ମନୋବଳ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ। ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ ହୋଇଛି। ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ସେପଟେ ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିବେ ସେନା ମୁଖ୍ୟ। ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ। ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ ହୋଇଛି। ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ସେପଟେ ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିବେ ସେନା ମୁଖ୍ୟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହମଲା ପରେ ସ୍ଥିତି ପରଖିବେ ସେନା ମୁଖ୍ୟ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଅନ୍ୟପକ୍ଷରେ ବାନ୍ଦିପୋରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କୁଲନାର ବାଜିପୋରା ଅଞ୍ଚଳରେ କର୍ଡନ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ସରକାର। ଲସ୍କରେ ତୋଏବା ଆତଙ୍କବାଦୀ ଆଦିଲ ଥୋକାରର ଘର ଭାଙ୍ଗିଲା ପ୍ରଶାସନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଆଦିଲର ହାତ ଥିବାର ଅଭିଯୋଗ। 2018ରେ ଆଦିଲ ପାକିସ୍ତାନ ଗସ୍ତ କରିଥିଲା ଆଉ ଆତଙ୍କୀ ଟ୍ରେନିଂ ନେଇ ଗତ ବର୍ଷ ଜାମ୍ମୁ କାଶ୍ମୀର ଫେରିଥିଲା। ଆକ୍ସନ ମୋଡରେ ସେନା। ଭାରତ ପାକିସ୍ତାନ ଉତ୍ତେଜନା।